କାମ ଜୋରରେ ଚାଲି ଚାଲି ଯାଉଛି, ଆଉ ମିଛରେ ଖାଲି ଗୋଡ଼ିଆ ଗୋଡ଼ିଆ ଆମେ ହେଉଛୁ। ସମିତି ପାତ୍ର ହୁଅନ୍ତୁ, ମୁଁ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଆଉ କିଏ ହୁଅନ୍ତୁ, ଖାଲି ଗୋଡ଼ୁ ଗୋଡ଼ୁ ଦିନ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କାମ ତା ବାଟରେ ଚାଲିଛି, କିଛି ହଲଚଲ ହେଉନି, ଖାଲି ଆବାଜ ଗୁଡ଼ାକ ଚାରିଆଡ଼େ ଯାଉଛି। ମୋ ମତରେ ଯଦି ଷ୍ଟେପ୍ ନେବା କଥା, କାମ ବନ୍ଦ କର, ଇନକ୍ୱାରି କର। ଯଦି ନ କରିବା କଥା। ଲିଙ୍ଗରାଜଙ୍କର ଯେତେବେଳେ ସୌନ୍ଦର୍ଯ୍ୟକରଣ ହେଲା, ଆମ ଟାଉନ୍ ହଲ୍କୁ ଭାଙ୍ଗିଲେ, ଆମ ମଣ୍ଡପ ଭାଙ୍ଗିଲେ, ଏକାମ୍ର ପ୍ରକାଶ ମଣ୍ଡପ। ଆମେ ରାଜି ହେଇଗଲୁ, ଭାଙ୍ଗିଲେ। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେ ମଣ୍ଡପ ତିଆରି ହେଇପାରିଲାନି। ଏ ପାଣ୍ଡିଆନ ନେତୃତ୍ୱ ନେଇ ମୋ ସହିତ ଆଲୋଚନା କରି ଫାଇନାଲ୍ କରିଥିଲେ। ଏ ପାଣ୍ଡିଆନ୍ କ'ଣ କରୁଛନ୍ତି ମୁଁ ଜାଣିପାରୁନି, ଏପର୍ଯ୍ୟନ୍ତ ପେଣ୍ଡାଲ ହେଲା। ଦ୍ୱିତୀୟ ପୁରୀ ଆଲୋଚନା କରି ଭାଙ୍ଗିଲେ, ଭଲ ହେଲା, ପୁରୀ ସୌନ୍ଦର୍ଯ୍ୟକରଣ ହେଇଛି। କିନ୍ତୁ ଅନସରି ଗୁଡ଼ାଏ ଘର ତିଆରି କରି, ଖାଲ ଫାଲ ଖୋଳିକିରି, ବିଲ୍ଡିଂ କରିକିରି ଯେଉଁ କରିଛନ୍ତି, ଜଣେ ଟଙ୍କା ସାଙ୍କସନ୍ କରିବ, ସେଇ ପ୍ଲାନିଂ କରିବ, ସେଇ ଟେଣ୍ଡର କରିବ, ସେଇ ଫେରେ କାମ କରିବ। ଏଗୁଡ଼ା କି କଥା? ଏଗୁଡ଼ା ଡକାୟତିକିରି, ଜଗନ୍ନାଥଙ୍କ ନାଁରେ ଡକାୟତିକିରି। ସେ ଟାଟା ଯେମିତି ଇଲେକ୍ଟ୍ରିକ୍ ଅବସ୍ଥା ଶୋଚନୀୟ। ଗାଁ ଗହଳିରେ 8 ଘଣ୍ଟା 9 ଘଣ୍ଟା କଟୁଛି, ଇଆଡ଼େ ସହରରେ 3-4 ଘଣ୍ଟା କଟୁଛି। ଟାଟା ସେଠି ଫେରେ ସୌନ୍ଦର୍ଯ୍ୟକରଣ ପୁରୀରେ ଅଧା ତାର ଠିଆ ଖାଇ ଯାଉଛନ୍ତି ଫଣ୍ଡ ସ୍ପିଡ଼ କରି। ଦୁଃଖଦାୟକ ଘଟଣା। ଏନର୍ଜି ଅବସ୍ଥା ସାଂଘାତିକ। ଆଜି ରେଭିନ୍ୟୁ ଆଉ ଏନର୍ଜି ଅଛି ଆମର ବିଧାନସଭାରେ କମିଟି ମିଟିଂ। କ'ଣ କାହିଁକି ମିଟିଂ ହେବ? 12 ବର୍ଷ ହେଇଗଲା, ଆମ ସ୍ଥିତିବାନ ସମ୍ପତ୍ତି, ପୈତୃକ ସମ୍ପତ୍ତି ଜଗନ୍ନାଥ ନାଁରେ ହେଲା, କ୍ୟାବିନେଟ୍ ହେଲା, ସବୁ ହେଲା, କିଛି ନାହିଁ। ଏ କ'ଣ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ଆଏ ପାଣ୍ଡିଆନ୍, ଆଏ ନବୀନ ବାବୁ, କ୍ୟାବିନେଟ୍ ପାସ୍ କରିଦେଲେ କ'ଣ হবে? ଆମ ଘର ଦ୍ୱାର ଆମେ ବିକ୍ରି କରିପାରୁନୁ, ଜମିବାଡ଼ି ଆମେ ଇନ୍ଦିରା ଆବାସ କରିପାରୁନୁ, ସ୍କୁଲଟେ କରିପାରୁନୁ, କଲେଜଟେ କରିପାରୁନୁ, ରାସ୍ତାଟେ କରିପାରୁନୁ। ଜଗନ୍ନାଥଙ୍କ ନାଁରେ ଆମ ସମ୍ପତ୍ତି। କି ଅନ୍ୟାୟ! କ୍ୟାବିନେଟର କଲ, କିଛି ହେଉନି। ଯାହା ପାଖକୁ ଗଲେ ସେ କହୁଛି ଧାରା ତିଆରି ହେଉଛି। ସେ କହୁଛି ରେଭିନ୍ୟୁ ବାଲା ଯାଇଛି ଲକୁ ଧାରା, ସେ ଲ କହୁଛି ଯାଇଛି ଉପରକୁ ଧାରା, ଜେକୁ ଜେ କହୁଛି ମୁଖ୍ୟମନ୍ତ୍ରୀ ପାଖକୁ ଧାରା, ଆମକୁ ଧାରା ଖାଲି ଧରଉଛ, କ୍ୟାବିନେଟରେ ପାସ୍ କରିକି ଧୂଆଁ ବାଣ ଦେଉଛ। ଆମକୁ ବଞ୍ଚାଅ, ଆମ ସ୍ଥିତିବାନ ଯେମିତି ଫେରେଇ ଦିଅ। ଆଉ ଏଇ ଇଲେକ୍ଟ୍ରିକ୍ ଯେଉଁ କଟଅଫ୍ ହେଉଛି ଯେଉଁ ଗରମ ବେଳେ, ସେଥିରୁ ରକ୍ଷା ପାଇବା ପାଇଁ ଆମର 372 ମେଗାୱାଟ ଏକ୍ସଟ୍ରା ଆମେ ଅନ୍ୟକୁ ବିକ୍ରି କରୁଛେ, ଆମକୁ ଦିଅ, ଆମକୁ ବଞ୍ଚାଅ। ଏ କ୍ଷୁଦ୍ର ଶିଳ୍ପ ବଞ୍ଚୁ। ଏ ହଳ ଫଳ ଯେଉଁ ଟ୍ରାକ୍ଟର ଫାକ୍ଟରରେ ଆମକୁ ଦରକାର ଲାଇଟ୍ ଏବଂ ଡିଜେଲ ପେଟ୍ରୋଲ, ଟିକେ ଆମକୁ ବଞ୍ଚାଅ, ମରିଗଲୁ ଆମେ।
ଆଜ୍ଞା, ଆଜି ସେ ଯୋଉ ମନ୍ଦିର ସହିତ ସମ୍ବିତ ପାତ୍ର ଦିଲ୍ଲୀରେ
8 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଲାଇଟିଂ ବନ୍ଦ, ସୌନ୍ଦର୍ଯ୍ୟକରଣ ବନ୍ଦ। ଗୋଟା ଅନ୍ୟାୟ ହେଉଛି। ଖଣ୍ଡଗିରିଟାକୁ ଆମେ ସେତିକିବେଳେ କରିଛନ୍ତି। ଖଣ୍ଡଗିରି ଗୋଟେ ପ୍ରକାର ଅଛି, ଧଉଳି ଲୋପ। ତୁରନ୍ତ ସରକାର ହସ୍ତକ୍ଷେପ କରିବା ପାଇଁ ମୁଁ ନିବେଦନ କରୁଛି।
ଆଜ୍ଞା, ଆପଣଙ୍କର ଯୋଉ କଥା ସେଟିଂ କରି।